ଓଡ଼ିଶୀ ଭୋକାଲର ସେ ଆଗରୁ ବି ଥରେ ଦୁଇଥର ଏମିତି ତାର ହେଇଛି। ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ସେ ଥରେ ଦୁଇଥର ଆଗରୁ ବି ଏମିତି ହେଇଛି।
ମ୍ୟାଡ଼ାମ, ଯୋଉ ଅଭିଯୋଗଟା ଆଣୁଛନ୍ତି, କଣ କେତେ ସତ୍ୟ?
ମ୍ୟାଡ଼ାମ, ମୁଁ ସେ କିଛି ବି ସେ ବିଷୟରେ ଜାଣିନି। ଆଜି ସକାଳୁ ଜାଣିଲି। ସତ କେତେ ମିଛ କେତେ ମୁଁ ଟୋଟାଲି ଜାଣିନାହିଁ। ଆମେ ଜମା କ୍ଲାସ୍ କରୁଥିଲୁ, ଆମେ କିଛି ବି ସେ ବିଷୟରେ ଜାଣିନୁ।
ଏମିତି କଣ ହୁଏ କି?
ତାଙ୍କ ନାଁରେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି।
ସତରେ କଣ ଆପଣଙ୍କ କଲେଜରେ ଏଭଳିଆ ଭାବରେ ହଉଛି?
ନାଇଁ ମ୍ୟାଡ଼ାମ, ମୁଁ ଜାଣିବାର କିଛି କେବେ ହେଇନଥିଲା। ଆଜି ମୁଁ ନୂଆ ଶୁଣୁଛି, ଏମିତି କେବେ ବି ହେଇନି।
ଆପଣ କେତେ ବର୍ଷ ରହିଲେଣି ମ୍ୟାଡ଼ାମ?
ମୁଁ 17-18 ବର୍ଷ ରହିଲିଣି।
ଶତ୍ରୁଘ୍ନ ସାର୍ କିଏ?
ଇଏ ତାଙ୍କ ନାଁ କାହିଁକି ବାରମ୍ବାର ଆଲିଗେସନ ଆସୁଛି?
ସାର୍, ମୁଁ ମ୍ୟାଡ଼ାମ, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟର ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି।
ମ୍ୟାଡ଼ାମ, ଓଡ଼ିଶୀ ବି
ପିଲାମାନେ ଯାହା କହୁଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ କେଉଁଟା ସତ କେଉଁଟା ହିଁ ସେ ବାହାରକୁ ଆସିବ।
ମ୍ୟାଡ଼ାମ, ଓଡ଼ିଶୀ ହଉ କି ଡ୍ରାମା ହଉ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା ଏଠିକାର?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ମ୍ୟାଡ଼ାମ, ଯୋଉ ଝିଅମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କଣ ସତରେ ମ୍ୟାଡ଼ାମ, ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି ଏମିତି?
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷ ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା। ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟର ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି।
ମ୍ୟାଡ଼ାମ, ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir. ଆପଣ ବେକାରଟା ମତେ ପଚାରୁଛନ୍ତି, ସେଟା କିଛି ନୁହଁ।
ଏଇଭଳି ଯୋଉ ଅଭିଯୋଗ
କିଛି ମୁଁ କହିପାରିବି ନାହିଁ।
ଯାହା ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଜଣେ ଓଡ଼ିଶୀ ଭୋକାଲର ଜଣେ ଯିଏକି ଶିକ୍ଷୟିତ୍ରୀ, ଯେଉଁଭଳି ଅଭିଯୋଗ ଆସିଛି।
ମୁଁ ସେ ଡିପାର୍ଟମେଣ୍ଟର ନୁହେଁ। କଲେଜରେ ଗୋଟେ ଟିଚର, ଗୋଟେ ଲେକ୍ଚରର। ସାର୍ ଶୁଣନ୍ତୁ, କଲେଜରେ
ଚାକିରି କରିଛନ୍ତି, ସେ କଲେଜର ରେପୁଟେସନ କଥା ଉଠୁଛି, ତାକୁ ନେଇକି କଣ କହିବେ? ନାଇଁ, କିଛି ନାହିଁ, କିଛି ନାହିଁ।
କଲେଜର ରେପୁଟେସନ ବିଷୟରେ ପଚାରିଲେ, କଲେଜ ରେପୁଟେସନ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯାହା ସତ ତାହା ବି ଆସିବ।
ସାଂଘାତିକ ଅଭିଯୋଗ।
ସେଇଟା ଆପଣମାନେ ଯୋଉ କହୁଛନ୍ତି,
ପିଲାମାନେ ଅଭିଯୋଗ
ପିଲାମାନେ ଅଭିଯୋଗ କରୁଛନ୍ତି, ସତ୍ୟାସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ଶୁଣୁଥିଲେ ଯେ ଯେଉଁଭଳି ଭାବରେ କହୁଛନ୍ତି ଯେ ଆ ପଛରେ ପ୍ରକୃତ ସତ୍ୟାସତ୍ୟ କ'ଣ, ସେ କଥା ମଧ୍ୟ ସାମ୍ନାକୁ ଆସିବ।
ମୁଁ ବୁଝିଲେ କହିବି, ମୁଁ ଆପଣମାନଙ୍କୁ ପ୍ରତିକ୍ରିୟା ଦେବି ଜାଣିଲା ପରେ।
ଆମେ କଣ କହିପାରିବା, କୋଉ ଟିମ୍ ପକ୍ଷରୁ ସରକାରଙ୍କ ପକ୍ଷରୁ କିଏ ଆସିଛନ୍ତି?
ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିୟମ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ।
ବିଭାଗୀୟ ସ୍ତରରେ ହଉଛି ନା ଇଣ୍ଟରନାଲ କମିଟିଙ୍କ ଉପରେ ଚର୍ଚ୍ଚା ହଉଛି?
ଇଣ୍ଟରନାଲ କମିଟି କଲେଜର ଥାଏ। ଆମେ ବିଭାଗ ତରଫରୁ ଆସିଛୁ। ଆମେ ତିନି ଜଣିଆ କମିଟି ଗୋଟେ ଆସିଛୁ। ଆମେ ଆସୁଛୁ, କଥାବାର୍ତ୍ତା କରିବୁ ଏବଂ ବୁଝିଲା ପରେ। ନାଇଁ, ଆମର ସଂସ୍କୃତି ବିଭାଗ, ସଂସ୍କୃତି ବିଭାଗ ଅଧୀନରେ ଅଛି କଲେଜଟି। ତେଣୁ ଆମେ ଆଲୋଚନା କଲା ପରେ
କଣ କରିବେ ତମେ? ହେଲମେଟ କାଢିକି।
ସାର୍, ଠିକ ଅଛି। ଆପଣମାନଙ୍କ ଜରିଆରେ ଜାଣିବୁ।